ଏ ମମି, ଦେଖ, ନ୍ୟୁଜରେ କ'ଣ ସବୁ ବାହାରିଛି।
କ'ଣ ବାହାରିଛି?
ଆକ୍ଚୁଆଲି ଅଗରବତୀ ମେସିନ୍ ବିଷୟରେ ମୁଁ ଗୋଟେ ନ୍ୟୁଜ୍ଟେ ଦେଖିଲି, ଯାହାକୁ ଦେଖିକି ମୁଁ ଟିକେ ଟେନସନ୍ ହେଇଗଲି। କାରଣ ଏଇ ଅଗରବତୀ ମେସିନ୍ ବିଷୟରେ ଗୋଟେ ଭିଡ଼ିଓ ମୁଁ ଆଗରୁ ବି ବନେଇଛି ଆଉ ଆମର ଜଣେ ରିଲେଟିଭ୍ କିଣିକି ବି ଆଣିଛନ୍ତି। ଆଉ ବହୁତ ସାରା ସବସ୍କ୍ରାଇବର କମେଣ୍ଟ ବି କରିକି କହିଥିଲେ, ଆପଣ ଏଇ ଅଗରବତୀ ମେସିନ୍ ବିଷୟରେ ଆଉ ଗୋଟେ ଭିଡ଼ିଓ ବନାନ୍ତୁ, କିନ୍ତୁ କମ୍ପାନୀ ପାଖକୁ ଯାଇକି ନୁହଁ, ଗୋଟେ କଷ୍ଟମର ପାଖକୁ ଯାଇକି। ସେଥିପାଇଁ କି ଆଜି ଆମେ ମମିର ମୋର ଭାବିଲି ଗୋଟେ କଷ୍ଟମର ପାଖକୁ ଯାଇକି ଜେନୁଇନ୍ ରିଭ୍ୟୁ ନବୁ, A to Z ଆପଣମାନଙ୍କୁ ସବୁ ଇନଫର୍ମେସନ ଦବୁ, ଯେମିତି ଆପଣମାନଙ୍କ ମନରେ ଯାହା ସବୁ ଡାଉଟ୍ ଥିଲା ସବୁତିକ ଡାଉଟ୍ କ୍ଲିୟର ହେଇପାରିବ।
ସାର୍ ନମସ୍କାର, ଆପଣଙ୍କ ନାଁଟା?
ନମସ୍କାର। ମୋ ନାଁ ଅନୁପମ ମୁଞ୍ଜଟ।
ଆପଣ ଏଇ ଯୋଉ ମେସିନଟା ଅଗରବତୀ ବନେଇବାର ଆଣିଥିଲେ କୋଉଠୁ?
ମ୍ୟାଗଜିନ୍ ଇଞ୍ଜିନିୟରିଂଠୁ ଆଣିଥିଲି।
ଆକ୍ଚୁଆଲି ଆଜି ଆମେ ଆସିଲୁ, ଆମେ ଏଇ ବିଷୟରେ ଗୋଟେ ଭିଡ଼ିଓଟେ ବନେଇଥିଲୁ ଯେ ଏଇ ଅଗରବତୀ ବିଷୟରେ ଲୋକମାନେ ବହୁତ ସାରା କମେଣ୍ଟ କରିକି କହିଲେ, ତାଙ୍କର ଆଉ ବହୁତ ସାରା ଡାଉଟ୍ ଥିଲା, ତ ସେଇଟା କ୍ଲିୟର କରିବା ପାଇଁ। ଆଉ ଏବେ ସବୁ ଗୋଟେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ବାଇବ୍ୟାକ୍ ନେଉନାହାନ୍ତି, ଯୋଉଠୁ ଆଣୁଛନ୍ତି ସେମାନେ ବାଇବ୍ୟାକ୍ ନେଉନାହାନ୍ତି, ତ ସେସବୁ ବିଷୟରେ ଟିକେ ଡିସ୍କସନ୍ କରିବାର ଥିଲା। ତ ଆପଣ ମେସିନଟା ଆଣିଥିଲେ କେମିତି, କେତେ ଟଙ୍କା ପଡ଼ିଥିଲା, ସେ ବିଷୟରେ ଟିକେ କୁହନ୍ତୁ।
କମ୍ପାନୀ ଠୁ ଆମେ ଅଧିକା ଆପଣଙ୍କଠୁ ବୁଝିବା ପାଇଁକା।
ମୁଁ ମେସିନ୍ଟା ଆଣିଥିଲି ମ୍ୟାଗଜିନ୍ ଇଞ୍ଜିନିୟରିଂଠୁ ଆଣିଥିଲି। ସେତେବେଳକୁ 1,15,000 ଟଙ୍କା ପଡ଼ିଥିଲା।
ପଡ଼ିଥିଲା, ହଁ। ଅଟୋମେଟିକ୍?
ଅଟୋମେଟିକ୍ ମେସିନ୍ ଆଜ୍ଞା।
ହଁ, ଟୋଟାଲି ମ୍ୟାକ୍ସିମମ୍ କେତେ ଖର୍ଚ୍ଚ ହେଲା ମାନେ ସେଇ?
ଆପଣଙ୍କର 1,30,000ରୁ 1,35,000 ଟଙ୍କା।
ଭିତରେ ଖର୍ଚ୍ଚ ହେଇଯିବ।
ହଁ, କେବଳ ମେସିନ୍ ଆଉ ଷ୍ଟାବିଲାଇଜର। ଆଉ ଆପଣ ତା ଛାଡ଼ିକି ଇଲେକ୍ଟ୍ରିକାଲ ଆସେସରିଜ୍ ଆପଣଙ୍କର ଯାହା ଲଗେଇବେ ଅଳ୍ପ ଟଙ୍କା।
ଆଉ ବନେଇବାର ପ୍ରୋସେସଟା କ'ଣ ରହୁଛି ଷ୍ଟାର୍ଟିଂରୁ ପ୍ରଡକ୍ଟଟା ବାହାରିବା ପର୍ଯ୍ୟନ୍ତ?
ବନେଇବାର ପ୍ରୋସେସ୍ ଆଜ୍ଞା, କମ୍ପାନୀ ଆମକୁ ପ୍ରିମିକ୍ସ ପାଉଡର ଦେଉଛି। ପ୍ରିମିକ୍ସ ପାଉଡର, ଅଠା ଆମର ଦେଉଛି। ଆମର ଗୋଟେ ସର୍ଟନ୍ ଆମାଉଣ୍ଟ ସେ ଆମକୁ ଦେଉଛନ୍ତି। ସେଇ ଆମାଉଣ୍ଟ ତା ପାଇଁ ଗୋଟେ କିଛି ଆମାଉଣ୍ଟର ପାଣି ବି ଅଛି। ସବୁ ମିକ୍ସଚର ମିକ୍ସ କରାହେଇ ଗୋଟେ ମିକ୍ସଚର ତିଆରି ହେଉଛି। ମିକ୍ସଚରଟା ଆଜ୍ଞା ମେସିନରେ ପଶୁଛି, ଅଟୋମେଟିକ୍ ଆଜ୍ଞା ମେସିନ୍ ସେଟିଂ କଲେ ଅଟୋମେଟିକ୍ ଆଜ୍ଞା ବାହାରୁଛି।
ବାହାରୁଛି। ଆପଣଙ୍କୁ ଆଉ କିଛି ଖାଲି ଆପଣଙ୍କୁ ସେ ପ୍ରୋସେସଟା କରିବାର ଅଛି, ଅଟୋମେଟିକ୍।
ଆଜ୍ଞା ହଁ, ମେସିନଟା ଆପଣଙ୍କୁ ସେଟିଂ କରିବାର ଅଛି।
ଆଉ ତାହେଲେ ବାହାରିଲା ପରେ ପୁଣି ଆଉ ତାର ପ୍ରୋସିଜିଅର କ'ଣ ଅଛି ପ୍ୟାକିଂ କରିବା ପର୍ଯ୍ୟନ୍ତ?
ମେସିନଟା ମେସିନଟା ଆପଣ କାଠିଟା, ଯୋଉ କାଠିଟା ବାହାରିଲେ ଆପଣ ଫାଷ୍ଟ ନେଇକି ତାକୁ କାଠିଟା ଶୁଖେଇବେ।
ଶୁଖେଇବେ।
କାଠିଟା
କେତେ ପୁଣି ଖରା ଦରକାର ନା ଛାଇରେ ବି
ନାଇଁ, କାଠିଟା ଆଜ୍ଞା ଖରାରେ, ନିଶ୍ଚିତ ଭାବରେ ଖରା ଦରକାର। ଖରାରେ କାଠିଟାକୁ ଶୁଖେଇବେ। କାଠିଟା ଶୁଖିଲା ପରେ କାଠିଟାକୁ ଆପଣଙ୍କୁ ବାଛିବାକୁ ପଡ଼ିବ, କାରଣ ଆପଣ ତ ଭଙ୍ଗା କାଠି ଯୋଉ ଉପର ଅଗ ଭାଙ୍ଗିଲେ ତ କମ୍ପାନୀ ତାକୁ ରିସିଭ୍ କରିବନି, ସେ ତାକୁ ରିଜେକ୍ଟ ଫୋପାଡ଼ି ଦେବ। ସେଟା ଆପଣଙ୍କର ଲସ୍। ସେଟା ଆପଣ ବାଛିକି ନେଲେ ଆପଣ ସେଟା କାଠିଟା ରହିଲେ ଆପଣ ତାକୁ ରିୟୁଜ୍ କରିପାରିବେ।
ୟୁଜ୍ କରିପାରିବେ।
ଫାଷ୍ଟ କମ୍ପାନୀ ସେ ପାଉଡରଟାକୁ ଦଉଛନ୍ତି, ସେ କାଠି ବି ଦଉଛନ୍ତି।
ପାଉଡର, କାଠି ସେ ଆଜ୍ଞା ଦଉଛନ୍ତି। ଆଜ୍ଞା।
ଆଉ ତାର
କେତେ କାଠି ବାହାର କରୁଛନ୍ତି?
ଆମେ ବର୍ତ୍ତମାନ 15ରୁ 20 କିଲୋ ଆମେ ବାହାର କରୁଛୁ।
ବାହାର କରିଦଉଛନ୍ତି।
ଆଜ୍ଞା।
ମେନ୍ କ୍ୱେଶ୍ଚିନ୍ ଥିଲା ଯୋଉ ବାଇବ୍ୟାକ୍ ଆପଣ କମ୍ପାନୀ କି ଦଉଛନ୍ତି ନା ଲୋକାଲ କଷ୍ଟମରକୁ
ଆମେ କମ୍ପାନୀକୁ ହିଁ ଦେଇ ଦଉଛୁ ବର୍ତ୍ତମାନ।
ନଉଛନ୍ତି କମ୍ପାନୀ?
କମ୍ପାନୀ ନଉଛନ୍ତି ଆଜ୍ଞା।
କମ୍ପାନୀର ନାଁ କ'ଣ କହୁଥିଲେ?
ମ୍ୟାଗଜେନ୍ ଇଞ୍ଜିନିୟରିଂ।
ଆଚ୍ଛା, କିନ୍ତୁ ମୁଁ ଦେଖିଲି ବହୁ ଜାଗାରେ ସବୁ ଲୋକମାନେ କମେଣ୍ଟ କରୁଛନ୍ତି ଯେ ନଉନାହାନ୍ତି ବୋଲି।
ନାଇଁ ଆଜ୍ଞା, ନାଇଁ, ନଉଛନ୍ତି।
ତ ଆପଣଙ୍କର ଏକ୍ସପିରିଏନ୍ସ ଠିକ ଠାକ ଆପଣଙ୍କ ଠାରୁ
ହଁ, ନଉଛନ୍ତି ଆଜ୍ଞା।
ଆଉ ଏଇ ଯୋଉ ଶୁଖେଇବା ପାଇଁ କେତେ ସମୟ ଖରା ଦରକାର ହଉଛି ନା ଛାଇରେ ଶୁଖି
ନାଇଁ ଆଜ୍ଞା, ଖରାରେ ଶୁଖିଲେ ତାର ଗୋଟେ କାଉଣ୍ଟିଂ ଅଛି। 50 ଗ୍ରାମରେ ଆପଣଙ୍କର 50 ଗ୍ରାମରେ 53ଟା କାଠି ଆପଣଙ୍କର ହବାର ଅଛି। ଯାହା କମ୍ପାନୀ ଦେଇଛି ଆଜ୍ଞା, ସେ ଅନୁସାରେ ଆପଣ ଖରାରେ ଶୁଖେଇବେ। ଗୋଟେ ଦିନ ଖରାରେ, ପୁରା ଗୋଟେ ଦିନ ଖରାରେ ହେଲେ ସଫିସିଏଣ୍ଟ।
ଏବେ ତ ବର୍ଷା ହଉଛି, ଏବେ କ'ଣ କରୁଛନ୍ତି?
ବର୍ଷାରେ ଅବିକା କିଛି ନାହିଁ, ଘରେ ପଙ୍ଖାରେ ରହୁଛି।
ପଙ୍ଖାରେ ବି ଶୁଖି ଯାଉଛି।
ପବନରେ ବି ଶୁଖି
ଫ୍ୟାନରେ ଶୁଖି ଯାଉଛି, ପୁଣି ଯାହା ବି ହେଲେ ଆପଣଙ୍କୁ ଖରାରେ ଦବାକୁ ପଡ଼ିବ।
ଆଚ୍ଛା, ଆଉ ତା ଦେହରେ କିଛି ସେଣ୍ଟ ଦବା ପାଇଁ ପଡୁଛି ନା ନର୍ମାଲ ବି ସେମିତି?
ଆମେ ଆଜ୍ଞା ସେଣ୍ଟ ଦଉନୁ, ଆମେ ସେମିତି ବାଇବ୍ୟାକ୍ରେ ଦେଇଦେଉଛୁ ଆମେ।
ଆଉ ଯୋଉମାନେ ଚାହିଁବେ ସେଣ୍ଟ ଦେଇକି ତାକୁ ପ୍ୟାକ୍ କରିକି ଲୋକାଲ ମାର୍କେଟରେ ଲଗେଇବା ପାଇଁ?
ସେମାନେ ତାଙ୍କର ସେଣ୍ଟ ଦେଇକି ପ୍ୟାକିଂ କରିକି ତାଙ୍କର ପ୍ରାଇଭେଟ ବି ତାଙ୍କର ବିଜନେସ୍ ଆଗକୁ ବଢ଼େଇ ପାରିବେ।
ଚଲେଇବା ପାଇଁ ସେଟା କେତେ ଇଜି ଲାଗୁଛି?
କମ୍ପାନୀ ଆଜ୍ଞା, କମ୍ପାନୀ ବାଲା ଆମର ଯେତେବେଳେ ମେସିନ୍ ଇନଷ୍ଟଲ୍ ହେଲା ପରେ ତାଙ୍କର ପଠେଇଥିଲେ ଦୁଇ ଜଣଙ୍କୁ ଟେକ୍ନିସିଆନ୍, ସେ ଆମକୁ ଟ୍ରେନିଂ ପାଇଁ ଆଜ୍ଞା ପଠେଇଥିଲେ। ସେମାନେ 2 ଦିନ ଆସିକି ଟ୍ରେନିଂ ଦେଇ ଗଲା ପରେ ଆମେ ଆଜ୍ଞା ନିଜେ ଚଲେଇଲୁ। ପ୍ରଥମ ପ୍ରଥମ ତ କିଛି ଅସୁବିଧା ହେଲା, କିନ୍ତୁ ବର୍ତ୍ତମାନ ମାସେ ଖଣ୍ଡେ ଲାଗିଲା ଆମକୁ ମେସିନ୍ଟା ଫ୍ରି ହେବାକୁ।
ହଁ ହଁ ଶିଖିବା ପାଇଁ time ଲାଗିବ।
ମେସିନ୍ଟା ଫ୍ରି ହେବା, ଆମେ ବାହାର କରିବା ସେଇ ସ୍ପିଡରେ ତାକୁ।
ଜେଣ୍ଟସ ହଉ ବା ଲେଡିସ୍ ହଉ, ସମସ୍ତେ ହିଁ ଚଲେଇବେ।
ଯିଏ ସମସ୍ତେ ଆଜ୍ଞା ଚଲେଇ ପାରିବେ।
ଆପଣ ଏକା ଚଲାଉଛନ୍ତି ନା ଆପଣଙ୍କ ମିସେସ୍ ବି ଚଲାଉଛନ୍ତି?
ଆଉ ମୋ ମିସେସ୍ ଦି ଜଣ ମିଶିକି ଆମେ କାମ କରୁଛୁ।
ଆଚ୍ଛା, ଆଉ ଇଲେକ୍ଟ୍ରିସିଟି ବିଲ୍ ଅଧିକ ଉଠୁଛି କି ତାକୁ ଚଲେଇଲେ?
ବହୁତ ଇଲେକ୍ଟ୍ରିସିଟି ବିଲ୍ 1 HP ମୋଟରଟା ଚାଲୁଛି, ବହୁତ କମ୍। ମାନେ ସେମିତି କିଛି ବିଶେଷ ପାର୍ଥକ୍ୟ ଆପଣ ଇଲେକ୍ଟ୍ରିସିଟି ମାସିକିଆ ବିଲ୍ରେ କିଛି ଆପଣଙ୍କ ପାର୍ଥକ୍ୟ ପଡ଼ିବ।
ମୁଁ କହିଲି ଆପଣ ମେସିନ୍ ଏତେ ଟଙ୍କା ଦେଇ କିଣିଲେ, ଏବେ ଇଲେକ୍ଟ୍ରିସିଟି ବି କିଛି କିଛି ଉଠୁଥିବ, ତାପରେ କିଛି ମାନେ ର ମ୍ୟାଟେରିଆଲ ବି ଆଣୁଛନ୍ତି, ତାପରେ ଆପଣଙ୍କର ପ୍ରଫିଟ୍ ହଉଛି ଏଥିରୁ?
ଆଜ୍ଞା, କମ୍ପାନୀ ବାଇ ବ୍ୟାକ୍ରେ ଆମର 50 ଟଙ୍କାରେ ସେମାନେ ଦେଉଛନ୍ତି କେଜି ମ୍ୟାଟେରିଆଲ। ଆମଠୁ କେଜି ପ୍ରତି 85 ଟଙ୍କାରେ ଆଜ୍ଞା ନେଉଛନ୍ତି। ତା ଛାଡ଼ିକି ଆମେ ଏଇଠୁ ଆଜ୍ଞା ଭୁବନେଶ୍ୱର ନେଇକି ଯିବୁ, ଆମର ଗାଡ଼ି ଖର୍ଚ୍ଚ, ଇଲେକ୍ଟ୍ରିକ୍ ବିଲ୍ ଆଜ୍ଞା ଯାହା ଆଜ୍ଞା ଖର୍ଚ୍ଚ ଅଳ୍ପ ହେଉଥିବ ଆଉ।
ଆପଣ ଗୋଟେ କିଲୋ ଇଏକୁ 50 ଟଙ୍କାରେ ଆପଣ ର ମ୍ୟାଟେରିଆଲ ଖର୍ଚ୍ଚ ହେଇଯାଉଛି, ବାକି ସବୁ ମିଶେଇକି 85 ଟଙ୍କାରେ ବିକୁଛନ୍ତି, ମାନେ ଗୋଟେ କିଲୋରେ 35 ଟଙ୍କା ଲାଭ।
50 ଟଙ୍କାରେ। 35 ଟଙ୍କା ଲାଭ।
ତ ଆପଣ ଦିନକୁ କହିଲେ କେତେ, ମାନେ 15 କିଲୋ ପରିକା?
15ରୁ 20 କିଲୋ ଆମେ।
ଆପଣ କେତେ ସମୟ ଲାଗୁଛି 15ରୁ 20 କିଲୋ ବନେଇବା ପାଇଁ?
3ରୁ 4 ଘଣ୍ଟା ଦିନ ଭିତରେ ଆମେ ସମୟ ଦେଇପାରୁଛୁ।
ମାନେ ଆପଣ ପାର୍ଟ ଟାଇମ୍ ଟାଇପର?
ପାର୍ଟ, ହଁ, ତିନି ମାନେ କମ୍ପ୍ଲିଟ୍ ଆମେ 3ରୁ 4 ଘଣ୍ଟା ସମୟ ଦେଉଛୁ ସବୁ କାମ ଅନୁସାରେ।
ଆଉ ଯଦି ଯୋଉମାନେ ଚାହିଁବେ ଫୁଲ ଟାଇମ୍ କରିବେ, ତାହେଲେ ଅଧିକ ବି ବନେଇ ପାରିବେ।
ଅଧିକା ଆପଣ ଆପଣ ଯେତେ ଅଧିକା ସମୟ ଦେବେ, ସେତେ ଅଧିକା ଏଥିରୁ ପ୍ରଫିଟ୍ ଲାଭ।
ଆଉ ଯେତେ ଅଧିକ ଆଉ ଯେତେ ଅଧିକ ବନେଇବେ, କମ୍ପାନୀ ସେତିକି ବି ନେଇଯାଉଛି।
ସେତିକି ଆଜ୍ଞା ନବ। କିଛି ହଁ।
ସେତିକି ନେଇଯାଉଛି। ଆଉ କମ୍ପାନୀ ସେଣ୍ଟେଡ ବାଲା ନଉଛି ନା ନର୍ମାଲ ବାଲା?
ନର୍ମାଲ ବାଲା ନେଉଛି ଆଜ୍ଞା।
ନର୍ମାଲ ବାଲା ନଉଛି। ଆଉ ଯଦି ଆପଣ ଏଇଟା ବଡ ମେସିନଟା ଆଣିଛନ୍ତି, ମଝିରେ ଖରାପ ହେଲା, ତାହେଲେ କେମିତି କଣ ପୁଣି ସଜାଡ଼ିବେ?
ଖରାପ ମେସିନ୍ କିଛି ଟେକ୍ନିକାଲ ପ୍ରୋବ୍ଲେମ ହେଲେ ଆମେ ସାର୍ଙ୍କୁ ଫୋନ୍ କଲେ, ସର୍ଭିସ ଚିନ୍ମୟ ସାର୍ଙ୍କୁ ଫୋନ୍ କଲେ ସେ ସାଙ୍ଗେ ସାଙ୍ଗେ ଆମକୁ ରିସିଭ୍ କରୁଛନ୍ତି।
ଟେକ୍ନିସିଆନ ଆସୁଛନ୍ତି?
ଟେକ୍ନିସିଆନ ଆସୁଛନ୍ତି ଆଜ୍ଞା। ଟେକ୍ନିସିଆନ ଆଜ୍ଞା ଆସୁଛନ୍ତି, ଦିନେ 2 ଦିନ ଭିତରେ ଟେକ୍ନିସିଆନ ଆସୁଛନ୍ତି, ପ୍ରୋବ୍ଲେମ ଭେରିଫାଇ ସର୍ଟ ଆଉଟ୍ କରିକି ଯାଉଛନ୍ତି।
ଫି କଣ ରହୁଛି କି?
ଟେକ୍ନିସିଆନ ଫିଜ୍ ଆଉ 1 ଇୟର ପର୍ଯ୍ୟନ୍ତ ଫ୍ରି ସର୍ଭିସ ବି ଅଛି।
ଆଚ୍ଛା, 1 ଇୟର ପର୍ଯ୍ୟନ୍ତ କମ୍ପାନୀ ଫ୍ରି ତାପରେ ଯାଇ ଚାର୍ଜେସ୍ ଲାଗିବ?
ଫ୍ରି ସର୍ଭିସ ବି ଅଛି। ଚାର୍ଜେସ୍ ଲାଗିବ।
ମୁଁ କହିଲି, ଯଦି ଜଣେ ନବ ଏ ମେସିନ୍, ତାହେଲେ ମାସକୁ କେତେ ପ୍ରଫିଟ୍ ହେଇଯିବ ଅତି କମରେ ଅତି ବେଶୀରେ?
ସେଇଟା ଡିପେଣ୍ଡ କରେ ଆପଣ କେତେ ସମୟ ଆଜ୍ଞା ଚଲେଇବେ ମେସିନ୍।
ହଁ, ଆଚ୍ଛା।
ଆପଣ ମେସିନ୍ ଚଲେଇଲେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଫିଟ୍ ହେବ, ଯଦି ଆପଣ ମେସିନ୍ ଚଲେଇବେ ଠିକ୍ ସେ।
ଯେମିତି କି ଗୋଟେ କିଲୋରେ 35 ଟଙ୍କା ଲାଭ ହଉଛି।
35 ଟଙ୍କା। ହଁ, ନିଶ୍ଚିତ।
ତ ଯିଏ ଯେତେ କିଲୋ ବନେଇ ପାରିଲା ମାସକୁ ଆଉ।
ଯେତିକି କିଲୋ ବନେଇ ପାରିଲେ, ଆଉ ତା ଛଡ଼ା ଆପଣଙ୍କର ଯାହା ଖର୍ଚ୍ଚ ଥିବ ଆଉ।
ଆଉ ଏ କେତେ ଘଣ୍ଟା ଲାଗୁଛି ଖରାରେ ଶୁଖିବା ପାଇଁ?
ଭଲ ଖରା ହେଲେ ବହୁତ ଅଳ୍ପ ସମୟ ଭିତରେ ଶୁଖିଯିବ।
ଆଚ୍ଛା, ଏମିତି କିଛି ମାନେ ଅଛି କି ଯଦି ସେଣ୍ଟେଡ ଆଇଟମ ଯିଏ ବନେଇବା ପାଇଁ ଚାହିଁବ ସେଣ୍ଟ ଦେଇକି, ସେ ମ୍ୟାଟେରିଆଲ ଗୁଡ଼ା ସେଠି ମିଳିବ?
ହଁ, ସବୁ ମେଟେରିଆଲ ମିଳୁଛି।
କମ୍ପାନୀ ମିଳିଯାଉଛି?
ଆଜ୍ଞା।
ଆଉ ନେଲା ବେଳକୁ କଣ ସବୁ ଚେକ୍ କରୁଛନ୍ତି?
ନେଲା ବେଳକୁ ଆଜ୍ଞା ତାଙ୍କର ସେମାନେ ଯୋଉ ଏଗ୍ରିମେଣ୍ଟ କରୁଛନ୍ତି, ଏଗ୍ରିମେଣ୍ଟରେ ମେନସନ୍ କରିଦେଉଛନ୍ତି ଆପଣଙ୍କର 50 ଗ୍ରାମରେ ଆପଣଙ୍କର କାଉଣ୍ଟିଂରେ କେତେଟା କାଠି ସେମାନେ ମେନସନ୍ କରିଥିବେ। ତା ଛାଡ଼ିକି ଆପଣଙ୍କର କାଠିଟା ଆପଣ ଯୋଉ ଦେବେ କାଠିଟା, କାଠିଟା ଯେମିତି ଭଙ୍ଗା କିଛି ନଥିବ ତାର।
ଭଙ୍ଗା ନଥିବ, ହଁ।
କିଛି ଭଙ୍ଗା ଭଙ୍ଗି ନଥିବ, ଆଉ ତଳ ଲାଇନିଂଟା ଯେମିତି ଠିକ୍ ଥିବ।
ତ ଆଗକୁ ବି ସେ ଯାହାକୁ ସବୁ ସପ୍ଲାଏ କରୁଥିବେ, ସେ ଭଲ ଭଲ material ହେଇଥିବା ଦରକାର।
ଭଲ ନିଶ୍ଚିତ ଭାବେ,
ଆଉ ଆଚ୍ଛା, ଆଉ ମୁଁ କହିଲି ଆପଣ କିଣିକି ଆଣିଲେଣି, ଆଉ କେତେ ବର୍ଷ ହେଲା କିଣିଲେଣି?
ମୁଁ ଆଜ୍ଞା ଆର ବର୍ଷ ସେପ୍ଟେମ୍ବର ମାସରେ ମେସିନ୍ ଆଣିଥିଲି। ସେପ୍ଟେମ୍ବର ମାସରେ ଇନଷ୍ଟଲ୍ ହେଲା, ଅକ୍ଟୋବର ମାସରୁ କାମ ଆରମ୍ଭ କଲି।
ମାନେ ବର୍ଷେ?
ବର୍ଷେ ହେବ, ବର୍ଷେ ପାଖାପାଖି ହବ ଆଉ।
ପାଖାପାଖି ହବାକୁ ଯାଉଛି ଆଉ। ତ ଆପଣଙ୍କର ଯଦି ଏକ୍ସପିରିଏନ୍ସ କହିବି କିଛି, ମାନେ ମଝିରେ ଖରାପ ହେଇଛି ନା ପୁରା ଭଲ ରହିଛି?
ନାଇଁ, ଖରାପ ମେସିନଟା ମୋଟର ଚାଲୁଛି, ମେସିନଟା ଚାଲୁଛି ମାନେ ନିଶ୍ଚିତ ଭାବରେ ଟିକେ ଅଳ୍ପ ବହୁତ ଖରାପ ହେଉଛି, କିନ୍ତୁ ସର୍ଭିସ ମୋତେ ଆଭେଲେବୁଲ୍ ହେଉଛି।
ନାଇଁ, ମୁଁ କହିଲି ଆପଣଙ୍କ ଏକ୍ସପିରିଏନ୍ସଟା, ମାନେ ଆପଣ ଯୋଉ ଆଣିଲେ ଲାଭ କିମ୍ବା କେବେ କ୍ଷତି ହେଇଯାଇଥିବ, ଏମିତି ହେଇଛି ନା ସବୁବେଳେ ଲାଭରେ ରହିଛନ୍ତି, ଆରାମରେ ଚାଲିଛି ଏପର୍ଯ୍ୟନ୍ତ?
ପ୍ରଭୁଙ୍କ ଦୟାରେ ଏପର୍ଯ୍ୟନ୍ତ ଚାଲିଛି, ସେମିତି କ୍ଷତି ବୋଲି ଆଉ କିଛି ମାନେ
ଓ, ତାହେଲେ ଠିକ ଅଛି। ଯୋଉମାନେ ଏବେ ନୂଆ କିଣୁଛନ୍ତି, ସେ ଡାଉଟରେ ରହୁଛନ୍ତି, କାରଣ କମ୍ପାନୀ ବାଇବ୍ୟାକ୍ କରୁନାହିଁ, ନଉନାହିଁ, ଆଣିଲେ କାଳେ ଲସ୍ ହେଇଯିବ, ଇଲେକ୍ଟ୍ରିସିଟି କେତେ ଆଣିବ, କେତେ ଉଠିବ। ତ ଆପଣ ତାଙ୍କୁ କ'ଣ ସଜେଷ୍ଟ କରିବେ? ମାନେ ସେମାନେ ନେଇପାରିବେ? ନେଇକି ଜଣେ ଯଦି ଚାହିଁବ ନିଜ ପ୍ରଫିଟ୍ କରିକି ତାଙ୍କ ଘର
ହେଇପାରିବ କି?
ହଁ ଆଜ୍ଞା, ଲାଭ ନିଶ୍ଚିତ ଭାବରେ ଲାଭବାନ ଆପଣ ହେଇପାରିବେ, କିନ୍ତୁ କମ୍ପାନୀ ଆପଣ କେଉଁ କମ୍ପାନୀଠୁ ନେଉଛନ୍ତି ସେଇଟା ଆଗ ଭଲିକି ଭେରିଫାଇ କରିକି ନିଅନ୍ତୁ, ଆଉ ଏଗ୍ରିମେଣ୍ଟ କରିକି ଆଜ୍ଞା ନିଅନ୍ତୁ, ଏଗ୍ରିମେଣ୍ଟ ଡକୁମେଣ୍ଟ କରିକି ନିଅନ୍ତୁ ଆଜ୍ଞା।
ଘରେ ଘର ଚଳେଇ ପାରିବ? ମାନେ ଏଗ୍ରିମେଣ୍ଟ କରିବେ ଯେ ବର୍ଷକ ପର୍ଯ୍ୟନ୍ତ ଆପଣ ନେବେ buyback।
ବର୍ଷେ, 2 ବର୍ଷ, 5 ବର୍ଷ, କୋଉ କମ୍ପାନୀ କେମିତି କଣ କଲେ, ଆଜ୍ଞା।
ଅଧିକ ବି ବଢେଇ ହବ, ଏକ୍ସଟେଣ୍ଡ କରିହବ। ମାନେ ଆପଣ ଆଣିଛନ୍ତି ଯେମିତି ମ୍ୟାଗଜିନ୍ ଇଞ୍ଜିନିୟରିଂ, ଆପଣ ଯେମିତି କହିଲେ, ତ ତାକୁ କେତେ ଟ୍ରଷ୍ଟ ଆମେ କରିପାରିବା ଯୋଉମାନେ ଆଣିବେ ସେଠୁ?
ନିଶ୍ଚିତ ଭାବରେ ଆପଣ ମ୍ୟାଗଜିନ୍ ଇଞ୍ଜିନିୟରିଂକୁ ଟ୍ରଷ୍ଟ କରିକି ଆପଣ ମେସିନ୍ ନେଇକି ଆପଣଙ୍କ ବିଜନେସ୍ ଆରମ୍ଭ କରିପାରିବେ।
ଆଚ୍ଛା, ହଉ। ତ ଆପଣମାନେ ଭାବୁଥିଲେ ଯେ ମାନେ ଯେଉଁମାନେ ନେଉଛନ୍ତି ଲସ୍ରେ ପଡ଼ୁଛନ୍ତି, ବାଇବ୍ୟାକ୍ ହେଉନି, କ'ଣ ହେଉନି। ସାର୍ ତ ଆଣିଛନ୍ତି ମ୍ୟାଗଜିନ୍ ଇଞ୍ଜିନିୟରିଂରୁ, ସେ କହିଲେ ତାଙ୍କର 1 ଇୟରର ଏକ୍ସପିରିଏନ୍ସ ବହୁତ ଭଲ ଅଛି, ବାଇବ୍ୟାକ୍ ସବୁ ଠିକ୍ଠାକ୍ ହେଉଛି, ଇଲେକ୍ଟ୍ରିସିଟି କମ୍ ଆସୁଛି ଯେତିକି ଆସିବା କଥା, ତା ସହିତ ସେ ଗୋଟେ କିଲୋରେ 35 ରୁପିସ୍ ତାଙ୍କର ପ୍ରଫିଟ୍ ହେଉଛି। ତ ସାର୍ଙ୍କର ତ ଏକ୍ସପିରିଏନ୍ସ ପୁରା ଭଲ ଅଛି। ଆପଣମାନେ ଯଦି ଆଣୁଛନ୍ତି, ତାହେଲେ ଭଲ ଟିକେ ଭେରିଫାଏ କରିକି ଆଣିବେ କେଉଁଠୁ ଆଣୁଛନ୍ତି। ଯଦି ଅଲଗା ଜାଗାରୁ କେଉଁଠୁ ନେଇ ଆସିବେ, ତ ଆପଣଙ୍କର ଲସ୍ ମେ ବି ହେଇପାରେ କି କ'ଣ ହେଇପାରେ, ଯେଉଁମାନେ ସବୁ କମେଣ୍ଟ କରୁଛନ୍ତି। ତ ସେଥିପାଇଁକି ଆମେ ଆସିଲୁ ସାର୍ଙ୍କ ଠାରୁ ଆଜି ଭେରିଫାଏ କରିବା ପାଇଁ ଯେ ସାର୍ କିଣିଲେଣି 1 ଇୟର୍ ହେଲା ନା 1 ଇୟର୍ ପାଖାପାଖି ହେଇଯିବ, ତାଙ୍କ ଏକ୍ସପିରିଏନ୍ସ କେମିତି ଅଛି। ତ ସାର୍ଙ୍କ କଥା ଶୁଣିଲା ପରେ ଆପଣ ଜାଣିପାରୁଥିବେ ଯେଉଁମାନେ ଆଣୁଛନ୍ତି ତାଙ୍କର ଏକ୍ସପିରିଏନ୍ସ କ'ଣ ରହୁଛି। ତ ସାର୍ଙ୍କର ତ ଏକ୍ସପିରିଏନ୍ସ ଭଲ ଅଛି। ତ ଆପଣ କହିବେ ଯେଉଁମାନେ ନୂଆ କିଣିବେ, ତ ସେମାନେ ଆଣିକି ପ୍ରଫିଟେବଲ୍ ହେଇପାରିବେ, ବିଜନେସ୍ ଗୋଟେ ଘରେ ଷ୍ଟାର୍ଟ କରିପାରିବେ।
ନିଶ୍ଚିତ ଭାବେ।
ତ ଚାଲନ୍ତୁ ସାର୍, ଦେଖେଇଦେବେ ମେସିନଟା କେମିତି କ'ଣ ଟିକେ ଚାଲୁଛି, ଆଉ ମମି ବି ଟିକେ ଚଲେଇକି ଟ୍ରାଏ କରିବ କହୁଥିଲା।
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ଚାଲନ୍ତୁ।
ଅଗରବତୀ ବନେଇବା ପାଇଁ ପ୍ରଥମେ ଆମକୁ ପ୍ରିମିକ୍ସ ପାଉଡରକୁ ପ୍ରିପେୟାର କରିବା ପାଇଁ ପଡ଼ିବ। ଆଉ ଏସବୁ କେମିତି ପ୍ରସ୍ତୁତ କରିବେ, କେମିତି ଅଗରବତୀ ବନେଇବେ, ମେସିନ୍ କିଣି ସାରିଲା ପରେ ଆପଣଙ୍କୁ ବୁଝାଇ ଦିଆଯିବ। ଏଇ ପ୍ରିମିକ୍ସ ପାଉଡରଟା ପ୍ରସ୍ତୁତ ହେଲା ପରେ ଡାଇରେକ୍ଟ ଆପଣଙ୍କୁ ମେସିନରେ ପକେଇ ଦେଇପାରିବେ। ତାପରେ ଭାଇ ଆମର ଚେକ୍ କଲେ ମେସିନଟା ଠିକରେ ଚାଲୁଛି କି ନାହିଁ। ଭାଇ ଯେତେବେଳେ ଚେକ୍ କରିକି ଜାଣିପାରିଲେ ଯେ ମେସିନଟା ଠିକରେ କାମ କରୁଛି ବୋଲି, ତାପରେ ସେ ସୁଇଚ୍ ଅନ୍ କରିକି ମେସିନକୁ ଷ୍ଟାର୍ଟ କରିଦେଇଥିଲେ। ତାପରେ ଅଟୋମେଟିକ ଅଗରବତୀ ବନିବା ଆରମ୍ଭ ହେଇଯାଇଥିଲା। ଏବେ ଆପଣଙ୍କୁ କିଛି କରିବାର ନାହିଁ। ବନି ଯାଇଥିବା ଅଗରବତୀ କି କଲେକ୍ଟ।
କରି ଗୋଟେ ଜାଗାରେ ଖାଲି ରଖିବାର ଅଛି। ମୁଁ ଆପଣଙ୍କୁ ପାଖରୁ ଜୁମ୍ କରିକି ଦେଖାଉଛି। ଏଇ ଯୋଉ ଷ୍ଟିକ୍ ଗୁରା ଅଛି, ସେଗୁରା ଅଟୋମେଟିକ ମେସିନ ଭିତରକୁ ଯାଉଛି। ତାପରେ ମେସିନ ଭିତରେ ଷ୍ଟିକ୍ ରେ ପ୍ରିମିକ୍ସ ପାଉଡର ପେଷ୍ଟ ହେଲା ପରେ ଅନ୍ୟପଟେ ବାହାରି ଯାଉଛି। ଅଟୋମେଟିକ ମେସିନ ହେଇଥିବାରୁ ଆମକୁ ଅଧିକ କିଛି କରିବା ପାଇଁ ପଡିବନି। ଆଉ ଯୋଉ ପ୍ରିମିକ୍ସ ପାଉଡର ଗୁରା ଏମିତି ତଳେ ପଡିକି ୱେଷ୍ଟ ହେଇଯାଉଥିଲା, ସେଇ ପାଉଡରକୁ ଆପଣ ସେ ମେସିନରେ ପକେଇକି ଆଉ ଥରେ ମଧ୍ୟ ୟୁଜ କରିପାରିବେ। ଯେହେତୁ ଏଇଟା ଅଟୋମେଟିକ ମେସିନ ଅଛି, ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସମସ୍ତଙ୍କୁ ଚଲେଇବା ପାଇଁ ଇଜି ହବ। ସେଥିପାଇଁ କି ମମିର ଇଚ୍ଛା ଥିଲା ସେ ଟିକେ ଟ୍ରାଏ କରିକି ଦେଖିବ ସେ ଚଲେଇ ପାରୁଛି କି ନାହିଁ। ମମି ଯେତେବେଳେ ଚଲେଇବା ପାଇଁ ବସିଲା, ସେ କହିଲେ, ଖାଲି ଆପଣ ସୁଇଚଟା ଅନ୍ କରନ୍ତୁ ଆଉ ଯାହା ବି ଅଗରବତୀ ହେଇକି ବାହାରୁଛି ତାକୁ ଖାଲି କଲେକ୍ଟ କରିକି ରଖନ୍ତୁ, ଆଉ ଆପଣଙ୍କର କିଛି କାମ ନାହିଁ। ଆଉ ଏମିତି ହିଁ ଆପଣ ବସି ବସି ଦିନକୁ ଯେତେ ଅଧିକ ଅଗରବତୀ ବନେଇ ପାରିବେ, ଆପଣ ସେତେ ପ୍ରଫିଟ ଜେନେରେଟ କରିପାରିବେ। ଏହାପରେ ଆପଣ ଅଗରବତୀକୁ ଖରାରେ କିମ୍ବା ଫ୍ୟାନ ପବନରେ ଶୁଖେଇବାର ଅଛି। ତାପରେ ଆପଣଙ୍କ ଅଗରବତୀ ରେଡି ହେଇଯିବ।
ଆପଣ ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଆମକୁ ଦେଲେ। ଆକ୍ଚୁଆଲି ଆମ ଡାଉଟ୍ ଥିଲା, ସବସ୍କ୍ରାଇବର ମାନେ ସବୁ କମେଣ୍ଟ କରିକି କହୁଥିଲେ। ଆମେ କହିଲୁ ଯିବା ଗୋଟେ କଷ୍ଟମରଙ୍କ ଘରକୁ। ବହୁତ ସାରା ମାନେ ସର୍ଚ୍ଚ କଲା ପରେ ଆପଣଙ୍କ ନମ୍ବରଟା ମିଳିଲା, ଆପଣ ବି ଟାଇମ୍ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆସୁଛୁ।
ଧନ୍ୟବାଦ ଆଜ୍ଞା, ନମସ୍କାର।
ଆସୁଛୁ।